ଯା, ତୁମ ଦଣ୍ଡ କରିବ, ମୁଁ ବି ଦେଖେଇବି। ଯା। ତୋତେ ସାହାଯ୍ୟ କରିବା ପାଇଁ ଆମ ଗାଁକୁ ଆସି ଆମ ଛାତରେ କେତେବେଳେ କଣ କରୁଛୁ? ଏବେ ତୁ କିଏ ବେ?
ମୁଁ ଶିବ। କେ କା ଶମ୍ଭୁ କେ କା ଶଙ୍କର। ଏ ନାମ ଶିବ। ଶିବ ଶମ୍ଭୁ।
ଆବେ, ତୁ ଶିବ ହଉଛୁ ବାପା ହବେ ଭଲ ମାଗ, ଭଲ ମାଗ ନହେଲେ
ନହେଲେ ତୁ କଣ କରିବ?
ଦେଖିବୁ, ଦେଖିବୁ, ହାରାମଜାଦା।
ପୁରା କାଟି ଦେବେ। ଆବେ, ତୋତେ ଭଲ ଭଲ କହୁଛି, ଏଣୁ ଚାଲିଯା ଆଉ ମୋ କାମ କରିବା ପାଇଁ, ନହେଲେ କିଛି ଭଲ ହବନି।
କଣ କହିଲେ ହାରାମଜାଦା? ଭଲ ହବନି? ମୁଁ ତତେ ଫୋନ କରୁଛି, ଏଠାରୁ ପଳେଇ ଯା ପାଇଁ, ନହେଲେ ମୁଁ ତତେ ଏଠୁ ମାରିଦେବି।
ମାରିଦେବ?
ହଁ।
ଆବେ, ତୋତେ ଭଲ ଭଲ କହୁଛି, ଚାଲିଯା, ନହେଲେ ଟିକି କରି କାଟିଦେବେ।
କଣ କହିଲେ ହାରାମଜାଦା? ମତେ କାଟିବ? ମତେ? ମୁଁ ଏଠାରୁ ପଳେଇ ଆସିନି ବେ। ଆସୁଛି ଯେତେବେଳେ ମୁଁ ତତେ ମାରିକି ଯିବି।
ମତେ ମାରିକି ଯିବ?
ହଁ ବେ।
ଆଜି ଯିବୁନି?
ଯିବିନି ବେ।
ଯିବୁନି ତ?
ନାଇଁ।
ଦେଖିବି। ହାରାମଜାଦା, ଯାବେ। ମାରିବା ମାରିବା ତ ହାତ ପୁରା କରିକି ଥାନ୍ତେ, କିନ୍ତୁ ମଣିଷ ମାରିବା ମହାପାପ। ଆପଣ ଯାଅ, ପଳେଇ ଯାବେ।
ଭଲ କଲୁ, ତୋ କିଛି ଭଲ କଲୁନୁ। ବାଘ ଯାଇ ତୋ ଭଲ କଲୁନୁ। ମୁଁ ଚାଲି ଯାଉଛି, କିନ୍ତୁ ଏବେଠାରୁ ତମେ ଦି ଜଣ ମୋ ଟାର୍ଗେଟ ହେଇଗଲେ, ମୋ ଟାର୍ଗେଟ।
ଯାଅ, ତୁମ କଥା କରିବ ମୁଁ ଦେଖେଇବି।
Yes!
ଆରେ ତୁ ଛୁରୀ ତ ନେଇକି ଯା। ସେ ଗଛକୁ ଛୁରୀ ଧରିକି ମତେ ପୁଣି ଧମକ ଦଉଥିଲା। ମାରିଦେବି ମାରିଦେବି, ଡରିକି ପଳେଇଲା ହାରାମଜାଦା।
ସତରେ ଭୋଳା, ତୁ ଆସିନଥିଲେ ସେ ରାକ୍ଷସକୁ କଣ କରିଦେଇଥାନ୍ତା?
ଆରେ ଏତେ ରାତିରେ ଝିଅ ପିଲା ଏକା ଏକା ବୁଲିବୁ ଆଉ ତମକୁ ଛାଡ଼ିଦବ? ଆରେ ତୋ ଭାଗ୍ୟ ଭଲ, ସେ କିଛି କରିନି।
ଆଚ୍ଛା, ବାହାରକୁ ନେଇ ଛୁଆମାନଙ୍କ ସହିତ ପୁଛି ଦେଲୁ, ଏଇଟା ନା ଭୁଲ?
ଭୁଲ ନାହିଁ ଯେ। ଆରେ ସେ ରାକ୍ଷସ ଯଦି ସେ ରାକ୍ଷସ ତତେ ମାରି ଦେଇଥାନ୍ତା?
ଭୋଳା, ହେ ଭୋଳା, ମୁଁ ମରିଥିଲେ କଣ ତୁ ଖୁସି ହେଇଥାନ୍ତୁ?
ଏଇ ପୂର୍ଣ୍ଣେ, ସେମିତି କହିବୁନି ଲୋ। ଆରେ ମୁଁ ତତେ ଛାଡ଼ି ଆଉ ବଞ୍ଚି ପାରିବିନି ଲୋ। ଆରେ ପୂର୍ଣ୍ଣିମା, ଆରେ ମୁଁ ପରା ତତେ ଭଲ ପାଏ।
ଆମେ ସିନା ଦୁହେଁ ଭଲ ପାଉଛୁ, କିନ୍ତୁ ଆମର ସ୍ୱପ୍ନ କଣ କେବେ ସତ ହବ?
ପୂର୍ଣ୍ଣିମା, ହେଲେ କାହିଁକି ସତ ହବନି? ହେଲେ କାହିଁକି? ଆରେ ଆମ ଭଲ ପାଇବା, ଆମ ଭଲ ପାଇବା ସତ, ତାହେଲେ ଆମ ସ୍ୱପ୍ନ ସତ ହବନି?
କିନ୍ତୁ ବେଳେ ବେଳେ ମତେ ବହୁତ ଡର ଲାଗୁଛି ଭୋଳା। କେଉଁ ଦିନ ଝଡ଼ ଆସେ ଆମ ପ୍ରେମକୁ ଭାଙ୍ଗିଦିଏ, ତାହେଲେ ମନେ ଯାଇ ବଞ୍ଚିପାରିବା ତ?
ନାଇଁ ପୂର୍ଣ୍ଣିମା, ନାଇଁ। ଜୀବନରେ ତ ଝଡ଼ ଆସୁ, ବର୍ଷା ଆସୁ, ବନ୍ୟା ହୋଇଯାଉ, ଆରେ ଏଇ ପୂର୍ଣ୍ଣିମା, ହେଲେ ମୋ ଠାରୁ ତୁ କେବେ ଅଲଗା ହେଇପାରିବୁନି ଲୋ। ଆରେ ଏଇ ଆଗକୁ ଯେତେ ଥର ଜନ୍ମ ନେଲେ ବି ତୁ କେବଳ ମୋର ହିଁ ରହିବୁ, କେବଳ ମୋର।
ଭୋଳା,